ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ସବୁଦିନ ପରି ଆଜି ମଧ୍ୟ ସକାଳୁ ଫ୍ରେଶ୍ ହୋଇ ସବୁ କାମ ସାରି ଛାତ ଉପରକୁ ମୁଁ କପଡ଼ା ଶୁଖାଇବା ପାଇଁ ଆସି ଦେଖେ ତ କାହାର ଲୁଗାପଟା ଶୁଖିନାହିଁ। ତେଣୁକରି ମୋ ପାଖରେ ପୁରା ଛାତ ଅଛି କପଡ଼ା ଶୁଖାଇବା ପାଇଁ ଭାବି ଗୋଟି ଗୋଟି କରି କପଡ଼ା ଶୁଖାଇବାକୁ ଲାଗି ପଡ଼ିଲି। ଯେହେତୁ ଆଜି ସଣ୍ଡେ, ଅଲଗା ଦିନଠାରୁ ଆଜି ଟିକେ ଅଧିକ ସମୟ ହାତରେ ଅଛି, ସେଇଟା ଭାବିକି ମନରେ ଧୀରେ ଧୀରେ କପଡ଼ା ଶୁଖାଇବା ସହିତ ନିଜର ଓନ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟିକେ ସମୟ ମିଳିଯାଇଛି। ଏମିତି ବାଙ୍ଗାଲୋରର ଅର୍ଲି ମର୍ଣ୍ଣିଂ ପ୍ଲିଜେଣ୍ଟ ୱେଦରରେ କିଛି ସମୟ ଛାତ ଉପରେ ବୁଲି ଭାବିଲି, ଆଜି ପୁଣି କ'ଣ ରୋଷେଇ କରାଯିବ, କ'ଣ ଖିଆଯିବ। ଯେହେତୁ ସଣ୍ଡେ, ଡିଫରେଣ୍ଟ ଟାଇପ୍ର ରୋଷେଇ ନିହାତି ଦରକାର। ଅଲଗା ଦିନରେ ତ କରିବା ପାଇଁ ସମୟ ମିଳେନି। ଏହା ଭାବି ତଳକୁ ଚାଲି ତଳେ ପହଞ୍ଚି ସାଙ୍ଗେ ସାଙ୍ଗେ ଡିସାଇଡ଼୍ କରାଗଲା, ଆଜି ଭାତ, ଚିକେନ୍ ତରକାରୀ ଓ ସାଲାଡ଼ କରାହେବ। ସେଇ ଉଦ୍ଦେଶ୍ୟରେ ଆମେ ବାହାରି ପଡ଼ିଲୁ ଚିକେନ୍ ଆଣିବା ପାଇଁ। ଏମିତି ଚାଲି ଚାଲି ଗଲାବେଳେ ଭାବୁଥାଉ, ଆଜି ତ ସଣ୍ଡେ, ପୁଣି ବାଙ୍ଗାଲୋର, ଲୋକମାନେ ତ ଟିକେ ଡେରି ଯାଇ ଶୁଅନ୍ତି, ଆଉ ଆମେ ଏତେ ଜଲ୍ଦି ଚିକେନ୍ ନେବାକୁ ବାହାରି ପଡ଼ିଛେ ଯେ ଦୋକାନ ଖୋଲା ଥିବ ନା ନାହିଁ। ଗେଟ୍ ଖୋଲି ଦେଖିଲା ବେଳେ ବାହାରେ ଖରା ଯେ ବହୁତ ଅଧିକା, ଜଣାପଡ଼ୁନାହିଁ ସମୟ ମାତ୍ର 8ଟା କି 9ଟା ହୋଇଥିବ। ରାସ୍ତାରେ ବି ଦେଖିଲା ବେଳକୁ କେହି ଲୋକ ନାହାନ୍ତି। ମନରେ ଆହୁରି ଡାଉଟ୍ ବଢ଼ିଗଲାଣି ଯେ ଦୋକାନ ଖୋଲା ଥିବ ନା ନାହିଁ। ଏଇଟା ବି ଭାବି ସାରିଲୁଣି, ଯଦି ଏଇ ଦୋକାନଟା ଖୋଲା ନଥିବ, ଆମ ପାଖରେ ଯେଉଁଟା ଅଛି, ଆମେ ଅଲଗା ଜାଗାରୁ ଯାଇ ନେଇକି ଆସିବା। କିନ୍ତୁ ଦୋକାନ ପାଖରେ ପହଞ୍ଚି ଦେଖିଲା ବେଳକୁ ଦୋକାନ ଖୋଲା ଅଛି ଆଉ ଲୋକ ବି କିଏ ନାହାନ୍ତି। ସେଥିପାଇଁ ଜଲ୍ଦି ଚିକେନ୍ ନେଇ ଘରକୁ ପଳେଇ ଆସିଲୁ। ତାପରେ ଆଉ କାମ ବି କ'ଣ, କେମିତି ଜଲ୍ଦି ପ୍ରିପାରେସନ୍ କରିବି ଲଞ୍ଚ, ଆଉ ଟିକେ ଜଲ୍ଦି ଲଞ୍ଚ ସାରିକି ଯଦି 2-3 ଘଣ୍ଟା ନ ଶୁଆ ହେବ, ତାହେଲେ ସଣ୍ଡେଟା ସଣ୍ଡେ ପରି ଲାଗେନି। ସେଥିପାଇଁ ଆଉ କିଛି ନ ଭାବି ଚାଲିଲି ସିଧା ରୋଷେଇ ଘରକୁ। ଆଳୁ କାଟି ଆଳୁକୁ ଛାଣିବା ପାଇଁ ବସେଇ ଦେଇ ଚିକେନକୁ କେମିତି ଧୋଇବି ଆଉ ମସଲା ବାଟିକି ତରକାରୀ କରିବି, ସେଇଟା ମୋ ମୁଣ୍ଡରେ ଚାଲିଥାଏ। ଆଗେ ଚିକେନକୁ ଧୋଇ ଧାଇ ସଫା କରି ସେଥିରେ ଲୁଣ ହଳଦୀ ଗୋଳେଇ ରଖି ସାରିଲା ପରେ ରସୁଣ ଛଡ଼େଇବାରେ ଲାଗି ପଡ଼ିଲି। ରସୁଣ ଛଡ଼େଇ ସାରିଲା ପରେ କମନ୍ ଯେମିତି ସମସ୍ତେ ମସଲା ପ୍ରିପାରେସନ୍ କରନ୍ତି, ସେମିତି ବେଶୀ ମସଲା ରେଡ଼ି କରିବା ପାଇଁ ମୁଁ ପ୍ରଥମେ 2ଟା ରସୁଣକୁ ଛଡ଼େଇ ଧୋଇ ତାକୁ ଗ୍ରାଇଣ୍ଡର ଜାର୍ରେ ରଖିଦେଲି। ସେମିତି ଅଦା ଆପଣ ଦେଖିପାରୁଥିବେ ଏତିକି, ତାକୁ କାଟିକି ଧୋଇକି ଗ୍ରାଇଣ୍ଡର ଜାର୍ରେ ପକାଇଦେଲି। ତାପରେ ଦେଖୁଛି କି କ୍ୱାଣ୍ଟିଟି ଏତିକି ଆମ ଚିକେନକୁ ପାଇବ ନା, ସେ ଯାହା ହଉ ଏତିକି ମସଲାରେ ଚଳାଇଦେବା, ନହେଲେ ଆଉ ଟିକେ ଗୁଣ୍ଡ ମସଲା ପକାଇଦେବା ଭାବିକି ଆଉ କିଛି ମସଲା ପକାଇଲି ନାହିଁ। ସିଧା ଜିରା ଗୋଟାଏ ସ୍ପୁନ୍ କି ଟିକେ ତାଠୁ ଅଧିକ ଦେବା ପାଇଁ ଭାବିଲି। ତାପରେ ଶୁଖିଲା ଲଙ୍କା ଖୋଜିଲି, ହେଲେ ଶୁଖିଲା ଲଙ୍କା ନ ମିଳିଲା ପାଖରେ କଞ୍ଚା ଲଙ୍କା କିନ୍ତୁ ଶୁଖି ଯାଇଥିଲା, ତାକୁ ଶୁଖିଲା ଲଙ୍କା କରିକି ପକାଇଦେଲି। ତାପରେ ପିଆଜ ଆପଣ ଦେଖିପାରୁଥିବେ, ଗୋଟେ ପିଆଜ ତାକୁ କାଟିକି ପକାଇଦେଲି। ଆଉ କିଛି ନାହିଁ, ଅଳ୍ପ ଟିକେ ପାଣି ଦେଇ ତାକୁ ଭାବିଲି ଗ୍ରାଇଣ୍ଡର ଚଲେଇଦେବି। ଆଉ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ କେତିକି କନସିଷ୍ଟେନ୍ସିରେ ରଖିଛି। ଆଉ ସେପଟେ ଆଳୁ ବି ସିଝି ଯାଇଥିଲା ଭଲ ଭାବରେ। ଆଳୁକୁ ବାହାର କରିଦେଇ ସେଇ ସେମ୍ ତେଲରେ ଅଳ୍ପ ଟିକେ ଜିରା ଫୁଟେଇଲି। ତାପରେ ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା। ସେମିତି ସେମ୍ ଷ୍ଟୋରି, ଶୁଖିଲା ଲଙ୍କା ନାହିଁ ମୋ ପାଖରେ, ତେଣୁକରି ମୁଁ ବାଧ୍ୟ ହୋଇ ଗୋଟେ କଞ୍ଚା ଲଙ୍କା ପକେଇଲି। ଆଉ ତାପରେ ଗୋଟେ କାଠ ମସଲା, ଯାହାକୁ ଆପଣମାନେ ଦାଲଚିନି କୁହନ୍ତି, ସେଇ ଦାଲଚିନି ପକାଇ ସାରିଲା ପରେ ପିଆଜ ପକେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ସେଥିପାଇଁ ମୁଁ ସିଧା ଟମାଟୋ ଗୋଟେ କାଟିକି ରଖିଥିଲି, ଟମାଟୋକୁ ପକାଇ ଅଳ୍ପ ଟିକେ ଭାଜିବା ପାଇଁ ଲାଗିଲି।
କିନ୍ତୁ ଲୁଣ ମୁଁ ଏବେ ଯାଏ ପକାଇନି, କାହିଁକିନା ମୁଁ ଚିକେନ୍ ଯେତେବେଳେ ମ୍ୟାରିନେଟ୍ କରୁଥିଲି, ସେତେବେଳେ ଟିକେ ଅଧିକ କ୍ୱାଣ୍ଟିଟିରେ ଲୁଣ ପକାଇ ଦେଇଥିଲି। ସେଥିପାଇଁ ଏବେ ଆଉ ଲୁଣ ପକାଇଲି ନାହିଁ। ସିଧା ସେଥିରେ ହଳଦୀ ଆଉ ଟିକେ କଲର୍ ଲଙ୍କା ଗୁଣ୍ଡ ପକାଇଦେଲି, କାହିଁକିନା ତେଲରେ ଟିକେ ଜରିଗଲେ ଚିକେନ୍ ତରକାରୀର କଲର୍ଟା ଭଲ ଦେଖାଯିବ। ସେଇଟା ଭାବିକି ମୁଁ ଏଠି ଅଳ୍ପ ଅଳ୍ପ ଦୁଇଟା ଗୁଣ୍ଡରୁ ପକାଇ ଦେଇଛି ଆଉ ଟିକେ ଗୋଳେଇ ଦେଲି। ଆଉ ବେଶୀ ଡେରି ନ କରିକି, କାଳେ ପୋଡ଼ିଯିବ ଗୁଣ୍ଡ ମସଲା, ସେଥିପାଇଁ ମୁଁ ମସଲା ଯେଉଁଟା ଗ୍ରାଇଣ୍ଡରରେ ବାଟିକି ରଖିଥିଲି, ତାକୁ ଧୀରେ ଧୀରେ ପକାଇକି ଗୋଳାଇବା ପାଇଁ ଲାଗିଲି। ଏମିତି ଏମିତି ମସଲାରେ ଟିକେ ଟିକେ ପାଣି ଦେଇ ତାକୁ କଷିବି, ଯେପର୍ଯ୍ୟନ୍ତ ଯେ ମସଲା ତେଲ ଛାଡ଼ିନି। ମସଲା ଟିକେ ଟିକେ ତେଲ ଛାଡ଼ିବା ପରେ ସେଥିରେ ମୁଁ ଅଳ୍ପ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ତାକୁ ପକାଇବି। ଏବେ ମୁଁ ଧନିଆ ଗୁଣ୍ଡ ପକାଇଲି ଆଉ ଅଳ୍ପ ଚିକେନ୍ ମସଲା କ୍ୱାଣ୍ଟିଟି ଅନୁସାରେ, ସ୍ୱାଦ ଅନୁସାରେ ଟିକେ ପକାଇବି।
Spending the night in Dixon. 60 odd miles from a plan.
ଏବେ ଆପଣ ଦେଖିପାରୁଥିବେ, ମସଲା ମୋର ଭଲ ଭାବରେ କଷି ହେଇଯାଇଛି। ସେଥିପାଇଁ ଚିକେନ୍ ଯେଉଁଟାକୁ ମୁଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ସବୁ ପକାଇକି ଏମିତି ଭଲ ଭାବରେ ମସଲାରେ ଗୋଳାଇଦେବି, ଯେମିତି ପୁରା ସବୁତକ ଚିକେନ୍ ଭଲ ଭାବରେ ମସଲାରେ କୋଟ୍ ହେଇଯିବ। ସେ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ମିଶାଇବି। ଏବେ ଆପଣ ଦେଖିପାରୁଥିବେ, ମୋର ଭଲ ଭାବରେ ମସଲାରେ ମିଶିଗଲା। ଢାଙ୍କୁଣୀ ଘୋଡ଼େଇ ଦେଇ ପୁରା ସିମ୍ ଜାଳରେ, ଆପଣ ତ ଜାଣିପାରୁଥିବେ ଗ୍ୟାସ୍ର ପରିସ୍ଥିତି ଯାହା ହେଲାଣି, ସେଥିପାଇଁ ପୁରା ସିମ୍ ଆଞ୍ଚରେ ତାକୁ ବସେଇକି ଛାଡ଼ିଦେବି। ଏବେ କିଛି ସମୟ ପରେ ଆସି ପୁଣି ଢାଙ୍କୁଣୀ ଖୋଲି ଦେଖିଲା ବେଳେ ଚିକେନ୍ ଆପଣ ଦେଖିପାରୁଥିବେ କେମିତି ଟେମ୍ପଟିଂ ଦେଖାଯାଉଛି। ଏମିତି ମଝିରେ ମଝିରେ କଷୁଥିବେ, ଟିକେ ଘୋଡ଼େଇ ଦେଉଥିବେ, ପୁଣି କଷୁଥିବେ, ପୁଣି ଘୋଡ଼େଇ ଦେଉଥିବେ। ଏମିତି ପାଖାପାଖି 15ରୁ 20 ମିନିଟ୍ କରିସାରିବା ପରେ ଚିକେନରେ ଯେତେ ପାଣି ଅଂଶ ଥିଲା, ସେସବୁ ବାହାରି ଯାଇଛି ଆଉ ଚିକେନଟା ଅଟୋମେଟିକ୍ ସେ ବାମ୍ଫରେ ଧୀରେ ଧୀରେ ସିଝିବାକୁ ଆରମ୍ଭ ହେଲାଣି। ପୁଣି ଏମିତି ଗୋଳେଇକି ବାରମ୍ବାର ତାକୁ ଛାଡ଼ିଦେବେ, ଘୋଡ଼େଇ ଘୋଡ଼େଇ ତାକୁ କଷିବା ପାଇଁ ଚେଷ୍ଟା କରିବେ। ଦେଖିପାରୁଥିବେ କେଉଁଭଳି ଭାବରେ ଦେଖାଯାଉଛି ଚିକେନ୍। ବିନା ପାଣିରେ, ଓନ୍ଲି ଚିକେନର ପାଣି ଯେଉଁ ଛାଡ଼ିଛି, ସେତିକିରେ ଚିକେନ୍ ମସଲାରେ ଅଟୋମେଟିକ୍ କଷି କଷି ହେଇଯାଉଛି। ଏଇଭଳି ଭାବରେ ମୁଁ ଚିକେନ୍ କଷି କଷି ଚାଲିବି।
Purple prose. And I'd find you if I could. Invite you to the final act. But I think it's understood. Nothing good could come of that.
ଏବେ ମୁଁ ଚିକେନ୍ ସିଝିଛି ନା ନାହିଁ ଚେକ୍ କରିବା ପାଇଁ ଗୋଟେ ଦୁଇଟା ଚିକେନ୍କୁ ଏମିତି କାଟିକି ଦେଖିଲା ବେଳେ ଦେଖିଛି ଚିକେନ୍ ପୁରାପୁରି ଭାବରେ ସିଝିଗଲାଣି। ସେଥିପାଇଁ ଆଉ ଡେରି ନ କରିକି ଆଳୁ ଯେତିକି ମୁଁ ଭାଜିକି ରଖିଥିଲି, ତାକୁ ସବୁ ପକାଇଦେଲି ମସଲାରେ ଆଉ ଟିକେ ମିଶିଯିବା ପାଇଁକି, ଯେମିତି ଆଳୁ ଭିତରେ ବି ତେଲ, ଲୁଣ, ମସଲା, ଚିକେନର ଫ୍ଲେଭରଟା କେମିତି କନଜ୍ୟୁମ୍ କରିବ। ସେଥିପାଇଁ ଆଳୁ ମୁଁ ଲାଷ୍ଟରେ ପକାଇକି ତାକୁ ଭଲ ଭାବରେ ଗୋଳଉଛି। ଏହି ସମୟରେ ଚିକେନର ବାସ୍ନାରେ ଆଉ ରହି ହୁଏନି ଆକ୍ଚୁଆଲିରେ। କେମିତି କେମିତି ମୁଁ ପାଣି ଦେବି, ସେ ଫୁଟିବ, ଖାଇବି, ସେ ପର୍ଯ୍ୟନ୍ତ ଯେ ଅପେକ୍ଷା କରିବାକୁ ଆଉ ପେସେନ୍ସ ନଥାଏ। ସବୁବେଳେ ଅବଶ୍ୟ ଚିକେନ୍ କଷା ବାହାର କରିକି ରଖିଦିଏ ଖାଇବା ପାଇଁ, କିନ୍ତୁ ଏବେ ଆଉ ଚିକେନ୍ କଷା ଖାଇବାକୁ ମନ ହେଉନି, କାହିଁକି କେଜାଣି, ଗରମ ପାଇଁ କି କ'ଣ। ଆଉ ବେଶୀ ସମୟ ନାହିଁ, ଖାଲି 5 ମିନିଟ୍ ଖଣ୍ଡେ ତାକୁ ବାମ୍ଫରେ ସେମିତି ବାସ୍ନା ପାଇଁ ରଖିଦେବା, ଯେମିତି ଆଳୁରେ ଟିକେ ଜରିଯିବ ମସଲା ସବୁ। ତାପରେ ଏବେ କାଢ଼ିକି ପୁଣି ଦେଖିଲା ବେଳକୁ ନାଲି ନାଲି ପୁରା ମସଲା ଉପରକୁ ବାହାରି ଯାଇଛି।
ମେଥି ପତ୍ର ଶୁଖିଲା, ତାକୁ ଟିକେ ଏମିତି କ୍ରଶ୍ କରିକି ହାତରେ ଟିକେ ପକାଇଦେଲେ ମେଥିର ବାସ୍ନାଟା ବଢ଼ିବ ଆସେ।
Too late to be less a man. How many yesterdays?
ଦେଖିପାରୁଥିବେ, ଚିକେନର ପୁରା ପାଣି ମରିଗଲାଣି ଆଉ ଆଇଁଷ ବାସ୍ନା ବି ଆସିବାର ନାହିଁ। ଆରାମସେ ଚିକେନରେ ଆମେ ଏବେ ଗରମ ପାଣି କରିକି ରଖିଥିବା ଯେଉଁଟା ସାଇଡ଼୍ରେ, ଗରମ ପାଣିକୁ ଚିକେନରେ ଦେଲେ ଚିକେନ ତରକାରୀର ବାସ୍ନାଟା ବହୁତ ବଢ଼ିଯାଏ। ଆହା, ଏବେ ଦେଖିକି ବି ପାଟିରୁ ଲାଳ ବାହାରିଲାଣି। ଛାଡ଼ନ୍ତୁ ସେସବୁ। ଏବେ ଆଉ କିଛି ସମୟ ପାଇଁ ମାତ୍ର ଫୁଟେଇଦେବା, ଯେମିତି ଚିକେନଟା ଭଲରେ ଫୁଟିଯିବ ଆଉ ଟିକେ ବି କଞ୍ଚା ଅଂଶ ଆସିବନି ପାଣିର, ଭଲ।
We carried it all. Cobbling miles as we go. A line at a time.
ଏବେ ସ୍ୱାଦ ଅନୁସାରେ ଭାବିଲି ଏତିକି ଲୁଣ ପକାଇଲେ ଠିକ୍ ହେଇଯିବ। ସେଥିପାଇଁ ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ ସଦାବେଳେ। ମୋର ଟିକେ କମ୍ ଲୁଣ ହେଲେ ସମସ୍ତେ ଖାଆନ୍ତି, ସେଥିପାଇଁ ମୁଁ ଟିକେ କମ୍ ଲୁଣ ପକାଇଛି। ପାଣି ସଫିସିଏଣ୍ଟ ଦେଇଛି, କାରଣ ଆଉ କିଛି ସାଇଡ଼୍ ଆଇଟମ୍ ନାହିଁ, ଭାତ ସହିତ ଚିକେନ୍ ତରକାରୀ, ତେଣୁକରି ବାଧ୍ୟ ଆଉ ଟିକେ ଅଧିକ ଝୋଳ ରଖିବା ପାଇଁ। ସେଥିପାଇଁ ଅଧିକ କ୍ୱାଣ୍ଟିଟିରେ ଟିକେ ପାଣି ରଖିକି ମୁଁ ଚିକେନ୍ ତରକାରୀ ବନେଇଛି। କଲର୍ ପୁରା ଉପରକୁ ଉଠି ଆସିଲାଣି, ବହୁତ ସୁନ୍ଦର ଦେଖାହେଉଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଇଥିଲା। Final item of the day, chicken, ଭାତ ଆଉ salad. That's it. Thank you for watching my video.